ଓମ୍ ଶାନ୍ତି। ଆସନ୍ତୁ ଆଜି ଶୁଣିବା 15 ମଇ 2022ର ଅବ୍ୟକ୍ତ ମୁରଲୀ। ପୁନରାବୃତ୍ତି ହେଉଛି 18/1/91। ଆଜି ବାବା କହୁଛନ୍ତି, ବିଶ୍ୱ କଲ୍ୟାଣକାରୀ ହେବା ପାଇଁ ସର୍ବସ୍ମୃତିରେ ସମ୍ପନ୍ନ ହୋଇ ସମସ୍ତଙ୍କୁ ସହଯୋଗ ଦିଅ। ଆଜି ସମର୍ଥ ପିତା ନିଜର ସ୍ମୃତି ସ୍ୱରୂପ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବିଶ୍ୱର ଦେଶ ବିଦେଶର ସବୁ ପିଲାମାନେ ସ୍ମୃତି ଦିବସ ପାଳନ କରୁଛନ୍ତି। ଆଜିର ସ୍ମୃତି ଦିବସ ପାଳନକୁ ନିଜର ବ୍ରାହ୍ମଣ ଜୀବନର ଅର୍ଥାତ୍ ସମର୍ଥ ଜୀବନର ସ୍ମରଣ କରାଇ ଦେଉଛି, କାହିଁକି ନା ବ୍ରହ୍ମା ବାବାଙ୍କର ଜୀବନ କାହାଣୀ ସହିତ ବ୍ରାହ୍ମଣ ପିଲାମାନଙ୍କର ଜୀବନ କାହାଣୀ ମଧ୍ୟ ଯୋଡ଼ି ହୋଇ ରହିଛି। ନିରାକାର ପିତା ସାକାର ବ୍ରହ୍ମାଙ୍କୁ ରଚନା କରିବା ସମୟରେ ବ୍ରାହ୍ମଣମାନଙ୍କୁ ମଧ୍ୟ ରଚନା କରିଛନ୍ତି। ସେଥିପାଇଁ ତ ବ୍ରାହ୍ମଣମାନଙ୍କ ଦ୍ୱାରା ଅବିନାଶୀ ଯଜ୍ଞର ରଚନା ହୋଇଛି। ବ୍ରହ୍ମା ବାବା ମଧ୍ୟ ତୁମ ବ୍ରାହ୍ମଣମାନଙ୍କ ସହିତ ସ୍ଥାପନା କାର୍ଯ୍ୟରେ ନିମିତ୍ତ ହୋଇଛନ୍ତି। ତେଣୁ ବ୍ରହ୍ମା ବାବାଙ୍କ ସହିତ ଆଦି ବ୍ରାହ୍ମଣ ଆତ୍ମାମାନଙ୍କର ମଧ୍ୟ ଜୀବନ କାହାଣୀ ଯୋଡ଼ି ହୋଇ ରହିଛି। ଆଦିଦେବ ବ୍ରହ୍ମା ଏବଂ ଆଦି ବ୍ରାହ୍ମଣ ଆତ୍ମାମାନେ ଉଭୟଙ୍କର ମହତ୍ତ୍ୱ ଯଜ୍ଞର ସ୍ଥାପନା କାର୍ଯ୍ୟରେ ରହିଛି। ଅନାଦି ପିତା ଆଦିଦେବ ବ୍ରହ୍ମାଙ୍କ ଦ୍ୱାରା ଆଦି ବ୍ରାହ୍ମଣମାନଙ୍କର ରଚନା କରିଛନ୍ତି ଏବଂ ଆଦି ବ୍ରାହ୍ମଣମାନେ ଅନେକ ବ୍ରାହ୍ମଣମାନଙ୍କର ବୃଦ୍ଧି କରିଛନ୍ତି। ଏହା ହିଁ ହେଉଛି ସ୍ଥାପନାର ତଥା ବ୍ରହ୍ମା ବାବାଙ୍କର କାହାଣୀ, ଯାହାକୁ ଆଜିର ସ୍ମୃତି ଦିବସରେ ବର୍ଣ୍ଣନା କରୁଛ। ଯଦି ସ୍ମୃତି ଦିବସ ବୋଲି କହୁଛ, ତେବେ କେବଳ ବ୍ରହ୍ମା ବାବାଙ୍କୁ ମନେ ପକାଉଛ ନା ବ୍ରହ୍ମା ବାବାଙ୍କ ଦ୍ୱାରା ଶିବ ବାବା ଯେଉଁ ସବୁ ସ୍ମୃତି ଗୁଡ଼ିକୁ ସ୍ମରଣ କରାଇ ଦେଉଛନ୍ତି, ସେଗୁଡ଼ିକ ମଧ୍ୟ ତୁମ ସ୍ମୃତିରେ ଆସିଛି? ଆଦି ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ସ୍ମୃତି ଗୁଡ଼ିକ ସ୍ମରଣ କରାଇ ଦେଉଛନ୍ତି, ସେଗୁଡ଼ିକ ମନେ ଅଛି? ଯଦି ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ମଧ୍ୟ ସମସ୍ତ ସ୍ମୃତିକୁ ସମ୍ମୁଖକୁ ଆଣ, ତେବେ କ'ଣ ଗୋଟିଏ ଦିନରେ ଶେଷ ହୋଇପାରିବ? କାରଣ ଲମ୍ବା ଲିଷ୍ଟ ରହିଛି ନା। ଯଦି ସ୍ମୃତି ସପ୍ତାହ ମଧ୍ୟ ପାଳନ କରିବ, ତେବେ ବି ଏହାର ବିସ୍ତାର ବହୁତ ଅଧିକ ହେବ, କାହିଁକି ନା ସେଗୁଡ଼ିକୁ ତ କେବଳ ଶୁଣାଇବାର ନାହିଁ, କିନ୍ତୁ ନିଜେ ହୃଦୟଙ୍ଗମ ମଧ୍ୟ କରୁଛ। ସେଥିପାଇଁ କୁହାଯାଉଛି ସ୍ମୃତି ସ୍ୱରୂପ। ସ୍ୱରୂପ ଅର୍ଥାତ୍ ପ୍ରତ୍ୟେକ ସ୍ମୃତିକୁ ଅନୁଭୂତି କରିବା। ତୁମେମାନେ ସ୍ମୃତି ସ୍ୱରୂପ ହେଉଛ, କିନ୍ତୁ ଭକ୍ତମାନେ କେବଳ ସ୍ମରଣ କରୁଛନ୍ତି। ତେବେ କେଉଁ ସ୍ମୃତି ଗୁଡ଼ିକୁ ଅନୁଭବ କରିଛ? ଏହାର ବିସ୍ତାର ତ ବହୁତ ବଡ଼। ଯେପରି ବାବାଙ୍କର ପରିଚୟ ମଧ୍ୟ କେତେ ବଡ଼, କିନ୍ତୁ ତୁମେମାନେ ସାରାଂଶ ରୂପରେ କେବଳ 5ଟି କଥା ଆଧାରରେ ପରିଚୟ ଦେଇଦେଉଛ। ସେହିଭଳି ସ୍ମୃତିଗୁଡ଼ିକର ବିସ୍ତାରକୁ ମଧ୍ୟ 5ଟି କଥା ଆଧାରରେ ସାରାଂଶ ରୂପରେ ମନେ ପକାଅ ଯେ ଆଦି ସମୟଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବାପଦାଦା ଆମମାନଙ୍କୁ କେତେ ସବୁ ନାମ ଗୁଡ଼ିକୁ ସ୍ମରଣ କରାଇ ଦେଇଛନ୍ତି, ତାହା କେତେ ହୋଇଯିବ? ବିସ୍ତାରର କଥା ନା। ଗୋଟିଏ ଗୋଟିଏ ନାମକୁ ସ୍ମୃତିକୁ ଆଣ ଏବଂ ତାର ସ୍ୱରୂପ ହୋଇ ଅନୁଭବ କର। କେବଳ ମୁଖ ଦ୍ୱାରା ପୁନରାବୃତ୍ତି କରିବାର ନାହିଁ, କାରଣ ସ୍ମୃତି ସ୍ୱରୂପ ହେବାର ଆନନ୍ଦ ଅତି ନିଆରା ଏବଂ ପ୍ୟାରା ଅଟେ, ଅର୍ଥାତ୍ ସ୍ୱତନ୍ତ୍ର ଅଟେ। ଯେପରି ବାବା ତୁମମାନଙ୍କୁ ନୂରେ ରତନ ଅର୍ଥାତ୍ ଜ୍ୟୋତି ରୂପକ ରତନ ନାମର ସ୍ମୃତି ଦେଇଛନ୍ତି। ବାବାଙ୍କର ନୟନର ନୂର ଅର୍ଥାତ୍ ଜ୍ୟୋତି। ଜ୍ୟୋତିର ବିଶେଷତା କ'ଣ ରହିଛି? ଜ୍ୟୋତିର କର୍ତ୍ତବ୍ୟ କ'ଣ ରହିଛି? ଜ୍ୟୋତିର ଶକ୍ତି କାହାକୁ କହନ୍ତି? ଏହିଭଳି ଅନୁଭୂତି କର, ଅର୍ଥାତ୍ ସ୍ମୃତି ସ୍ୱରୂପ ହୁଅ। ସେହିଭଳି ପ୍ରତ୍ୟେକ ନାମର ସ୍ମୃତିକୁ ଅନୁଭବ କରିଚାଲ। ଏହା ତ ଏକ ଦୃଷ୍ଟାନ୍ତ ରୂପରେ ଶୁଣାଇ ଦିଆଗଲା।
ଏହିଭଳି ଶ୍ରେଷ୍ଠ ସ୍ୱରୂପର ସ୍ମୃତି କେତେ ରହିଛି? ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର କେତୋଟି ରୂପ, ଯାହା ବାବାଙ୍କର ରୂପ ତାହା ବ୍ରାହ୍ମଣମାନଙ୍କର ରୂପ। ସେହି ସବୁ ସ୍ୱରୂପ ଗୁଡ଼ିକୁ ଅନୁଭୂତି କର। ନାମ ରୂପ ଗୁଣର ଅନାଦି ଆଦି ଏବଂ ବର୍ତ୍ତମାନର ବ୍ରାହ୍ମଣ ଜୀବନର ସର୍ବଗୁଣର ସ୍ମୃତି ସ୍ୱରୂପ ହୁଅ। ସେହିପରି କର୍ତ୍ତବ୍ୟର ସ୍ମୃତି ସ୍ୱରୂପ କେତେ ଶ୍ରେଷ୍ଠ କର୍ତ୍ତବ୍ୟ କରିବାର ନିମିତ୍ତ ହୋଇଛ, ସେହି କର୍ତ୍ତବ୍ୟ ଗୁଡ଼ିକର ସ୍ମୃତିକୁ ଜାଗ୍ରତ କର। ପଞ୍ଚମ କଥା ହେଲା, ବାପଦାଦା ତୁମମାନଙ୍କୁ ଅନାଦି ଏବଂ ଆଦି ଦେଶର ସ୍ମୃତି ଦେଇଛନ୍ତି। ଦେଶର ସ୍ମୃତି ଆସିବା ଦ୍ୱାରା ଘରକୁ ଫେରିବାର ସମର୍ଥି ଆସିଗଲା, ନିଜର ରାଜ୍ୟରେ ରାଜ୍ୟ ଅଧିକାରୀ ହେବାର ସାହସ ଆସିଗଲା ଏବଂ ବର୍ତ୍ତମାନର ସଙ୍ଗମଯୁଗୀ ବ୍ରାହ୍ମଣ ସଂସାରରେ ଖୁସିପୂର୍ଣ୍ଣ ଜୀବନ ବଞ୍ଚିବାର କଳା ମଧ୍ୟ ସ୍ମୃତିରେ ଆସିଗଲା। ତେବେ ବଞ୍ଚିବାର କଳା ତ ବହୁତ ଭଲ ଭାବରେ ଜାଣିଗଲଣି ନା? ଦୁନିଆ ତ ମରିବାର କଳାରେ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିଛି ଏବଂ ତୁମେ ବ୍ରାହ୍ମଣ ଆତ୍ମାମାନେ ସୁଖମୟ ଖୁସିଭରା ଜୀବନର କାଳରେ ଉଡ଼ିବାରେ ଲାଗିଛ। ତେବେ କେତେ ଅନ୍ତର ରହିଗଲା? ତେଣୁ ସ୍ମୃତି ଦିବସ ଅର୍ଥାତ୍ ସର୍ବସ୍ମୃତି ଗୁଡ଼ିକର ଆତ୍ମିକ ନିଶାର ଅନୁଭବ କରିବା। ଏହି ସ୍ମୃତି ଦିବସରେ ତୁମେମାନେ ଦୁନିଆର ଲୋକମାନଙ୍କ ଭଳି ଏଭଳି ଶବ୍ଦ କହୁନାହିଁ ଯେ ଆମର ବ୍ରହ୍ମା ବାବା ଏହିପରି ଥିଲେ, ସେ ଏହିଭଳି କହିଥିଲେ, ଏହିଭଳି କରିଥିଲେ। ସେମାନେ ଥିଲେ ଥିଲେ ବୋଲି କହିଥାନ୍ତି ଏବଂ ଦୁଃଖରେ ତରଙ୍ଗ ଖେଳାଇଥାନ୍ତି। କିନ୍ତୁ ତୁମେ ବ୍ରାହ୍ମଣମାନଙ୍କର ବିଶେଷତା ହେଲା, ତୁମେ କହୁଛ ଏବେ ମଧ୍ୟ ବାବା ଆମ ସାଥିରେ ଅଛନ୍ତି, ଆମେ ତାଙ୍କର ସଙ୍ଗର ଅନୁଭବ କରୁଛୁ। ତେଣୁ ତୁମମାନଙ୍କ ଭିତରେ ଏହି ବିଶେଷତା ରହିଛି। ତୁମେମାନେ କେବେ ହେଲେ ଏଭଳି କହିବ ନାହିଁ ଯେ ବ୍ରହ୍ମା ବାବା ଚାଲି ଯାଇଛନ୍ତି। ବାବା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସାଥୀ ହୋଇ ରହିବା ଏବଂ ସାଥୀ ହୋଇ ଯିବା, ଯଦି ଆଦି ଆତ୍ମା ମଧ୍ୟ ନିଜର ପ୍ରତିଶ୍ରୁତିକୁ ପାଳନ କରି ନ ପାରିବ, ତେବେ ଆଉ କିଏ କରିପାରିବ? କେବଳ ରୂପ ଏବଂ ସେବା କରିବାର ବିଧିର ପରିବର୍ତ୍ତନ ହୋଇଛି। ତୁମ ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ ଅଛି ଫରିସ୍ତାରୁ ଦେବତା ହେବା। ସେହି ଫରିସ୍ତାର ସେମ୍ପୁଲ ହିଁ ବ୍ରହ୍ମା ବାବା ହୋଇଛନ୍ତି। ସବୁ ପିଲାଙ୍କର ପାଳନା ବର୍ତ୍ତମାନ ମଧ୍ୟ ବ୍ରହ୍ମାଙ୍କ ଦ୍ୱାରା ହିଁ ହେଉଛି। ସେଥିପାଇଁ ତ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ବୋଲି କହୁଛ। ବୁଝିପାରିଲ ସ୍ମୃତି ଦିବସର ମହତ୍ତ୍ୱ କ'ଣ? ତେବେ ଏହିସବୁ ସ୍ମୃତିଗୁଡ଼ିକ ଭିତରେ ସଦା ସର୍ବଦା ବୁଡ଼ି ରୁହ। ଏହାକୁ ହିଁ କୁହାଯାଏ ବାବାଙ୍କ ସମାନ ହେବାର ଅନୁଭୂତି କରିବା। ତୁମେ ଆତ୍ମାମାନେ ମଧ୍ୟ ବାବାଙ୍କ ସମାନ ହେବାର ଅନୁଭବ କରିଛ। ଏହି ସମାନ ଶବ୍ଦକୁ ଲୋକମାନେ ସମାନା ଅର୍ଥାତ୍ ମିଶିଯିବା ବା ସମାହିତ ହୋଇଯିବା ବୋଲି କହିଦେଇଛନ୍ତି। ଆତ୍ମା କେବେ ହେଲେ ପରମାତ୍ମାଙ୍କ ଭିତରେ ସମାହିତ ହୋଇଯାଏ ନାହିଁ, କିନ୍ତୁ ପରମାତ୍ମା ପିତାଙ୍କ ସମାନ ହୋଇଯାଏ। ସବୁ ପିଲାମାନେ ନିଜ ନିଜର ନାମ ସହିତ ସ୍ମୃତି ଦିବସର ଶୁଭେଚ୍ଛା ପଠାଇଛନ୍ତି। କେହି କେହି ସନ୍ଦେଶୀ ହୋଇ ପିଲାମାନଙ୍କର ଶୁଭେଚ୍ଛା ନେଇ ଆସିଛନ୍ତି, କିନ୍ତୁ ସମସ୍ତେ କହିଛନ୍ତି ବାପଦାଦାଙ୍କୁ ମୋର ବିଶେଷ ଶୁଭେଚ୍ଛା ଜଣାଇବ। ତେଣୁ ବାପଦାଦା ମଧ୍ୟ ଜଣ ଜଣକୁ ଅଲଗା ପତ୍ର ଲେଖିବା ପରିବର୍ତ୍ତେ ହୃଦୟ ଭିତରେ ପତ୍ର ଲେଖୁଛନ୍ତି। ପ୍ରତ୍ୟେକଙ୍କର ହୃଦୟର ସ୍ନେହ ବାପଦାଦାଙ୍କର ନୟନରେ ହୃଦୟରେ ସମାହିତ ହୋଇଯାଇଛି ଏବଂ ବର୍ତ୍ତମାନ ମଧ୍ୟ ବିଶେଷ ଭାବରେ ସମାହିତ ହେଉଛି। ବିଶେଷ ଭାବରେ ମନେ ପକାଉଥିବା ଆତ୍ମାମାନଙ୍କୁ ବାପଦାଦା ବର୍ତ୍ତମାନ ମଧ୍ୟ ବିଶେଷ ଭାବରେ ସମ୍ମୁଖରେ ପ୍ରକଟ କରାଇ ଶୁଭେଚ୍ଛା ଜଣାଇଛନ୍ତି। ପ୍ରତ୍ୟେକଙ୍କର ଅନ୍ତରର ଉମଙ୍ଗ ଉତ୍ସାହ, ଆନ୍ତରିକ ବାର୍ତ୍ତାଳାପ, ଅନ୍ତରର ହାଲଚାଲ ଦିଲାରାମ ପିତାଙ୍କର ନିକଟରେ ପହଞ୍ଚି ଯାଇଛି। ବାପଦାଦା ସବୁ ପିଲାଙ୍କୁ ଏହି ସ୍ମୃତି ଦେଉଛନ୍ତି ଯେ ଯଦି ସର୍ବଦା ଆନ୍ତରିକ ରୂପରେ ସାଥିରେ ରହିବ, ସେବାରେ ମଧ୍ୟ ସାଥିରେ ରହିବ ଏବଂ ସ୍ମୃତିରେ ସର୍ବଦା ସାକ୍ଷୀ ହୋଇ ରହିଥିବ, ତେବେ ସର୍ବଦା ମାୟାଜିତ ହେବାର ପତାକା ଉଡ଼ିବାକୁ ଲାଗିବ। ସବୁ ପିଲାଙ୍କର ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ କଥା ନୁହେଁ। ଏହି ଶିକ୍ଷା ସବୁ ପରିସ୍ଥିତିରେ ସର୍ବଦା ସ୍ମୃତିରେ ରହିଥାଉ। ବ୍ରାହ୍ମଣ ଜୀବନ ଅର୍ଥାତ୍ ପ୍ରଶ୍ନବାଚକ ଚିହ୍ନ ଏବଂ ଆଶ୍ଚର୍ଯ୍ୟର ଚିହ୍ନ ବା ରେଖା ଦେଖାଯାଉ ନଥିବ। କେତେଥର ଏହିଭଳି ସମାଚାର ମଧ୍ୟ ଶୁଣିଥିବ। ଏହା କିଛି ନୂଆ ସମାଚାର କି ନା? ବ୍ରାହ୍ମଣ ଜୀବନ ଅର୍ଥାତ୍ ସବୁ ପ୍ରକାରର ସମାଚାରକୁ ଶୁଣି କଳ୍ପ ପୂର୍ବର ସ୍ମୃତି ଆଧାରରେ ସମର୍ଥ ସ୍ଥିତିରେ ରହିବା ଅର୍ଥାତ୍ ଯାହା ହେବାର ଅଛି ତାହା ହେଉଛି, ସେଥିପାଇଁ କ'ଣ ହେବ, କିପରି ହେବ, ଏଭଳି ପ୍ରଶ୍ନ ଉଠିପାରିବ ନାହିଁ। ତୁମେମାନେ ତ ତ୍ରିକାଳଦର୍ଶୀ ଅଟ, ଡ୍ରାମାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ଜାଣିଛ, ତେବେ କ'ଣ ବର୍ତ୍ତମାନକୁ ଜାଣିନାହିଁ? ବିଚଳିତ ତ ହେଉନାହିଁ ନା? ବ୍ରାହ୍ମଣ ଜୀବନରେ ପ୍ରତିପାଦରେ କଲ୍ୟାଣ ସମାହିତ। ଭୟଭୀତ ହେବାର କୌଣସି କଥା ନାହିଁ। ତୁମମାନଙ୍କ କର୍ତ୍ତବ୍ୟ ହେଲା ନିଜର ଶାନ୍ତିର ଶକ୍ତି ଦ୍ୱାରା ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତିର କିରଣ ଦେବା। ସେମାନେ ମଧ୍ୟ ତୁମର ଭାଇ ଭଉଣୀ ଅଟନ୍ତି। ତେଣୁ ନିଜର ଈଶ୍ୱରୀୟ ପରିବାରର ହିସାବରେ ସହଯୋଗୀ ହୁଅ। ସେଠାରେ ଯୁଦ୍ଧ ଯେଉଁଭଳି ତୀବ୍ର ଗତିରେ ଚାଲିଛି, ସେହିଭଳି ତୁମେ ଯୋଗୀ ଆତ୍ମାମାନଙ୍କର ଯୋଗ ମଧ୍ୟ ସେମାନଙ୍କୁ ଶାନ୍ତିର ସହଯୋଗ ଦେବ। ସେଥିପାଇଁ ଆହୁରି ଅଧିକ ବିଶେଷ ସମୟ ବାହାର କରି ସେମାନଙ୍କୁ ଶାନ୍ତିର ସହଯୋଗ ଦିଅ। ଏହା ହିଁ ହେଉଛି ତୁମେ ବ୍ରାହ୍ମଣମାନଙ୍କର ବିଶେଷ କର୍ତ୍ତବ୍ୟ। ଆଚ୍ଛା, ସମସ୍ତ ସ୍ମୃତି ସ୍ୱରୂପ ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ବାବାଙ୍କ ସମାନ ହେବାର ଲକ୍ଷ୍ୟ ଏବଂ ଲକ୍ଷଣକୁ ଧାରଣ କରିଥିବା ଆତ୍ମାମାନଙ୍କୁ, ସର୍ବଦା ନିଜକୁ ବାବାଙ୍କର ସାଥିରେ ରହିବାର ଅନୁଭବ କରୁଥିବା ନିକଟତମ ଆତ୍ମାମାନଙ୍କୁ, ସର୍ବଦା ନଥିଙ୍ଗ ନ୍ୟୁର ପାଠକୁ ସହଜରେ ନିଜର ସ୍ୱରୂପରେ ଆଣୁଥିବା, ସର୍ବଦା ବିଶ୍ୱ କଲ୍ୟାଣକାରୀ ହୋଇ ବିଶ୍ୱର ଆତ୍ମାମାନଙ୍କୁ ସହଯୋଗ ଦେଉଥିବା ଏହିଭଳି ସର୍ବଦା ବିଜୟୀ ରତନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବି ବାପଦାଦାଙ୍କୁ ସ୍ନେହଭରା ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଦାଦିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ଆଦି ବ୍ରାହ୍ମଣମାନଙ୍କର ମେଳାରେ ବ୍ରହ୍ମା ବାବାଙ୍କର ସାଥିରେ ଆଦି ବ୍ରାହ୍ମଣମାନେ ନିମିତ୍ତ ହୋଇଛନ୍ତି ନା? ତେବେ ଆଦି ବ୍ରାହ୍ମଣମାନଙ୍କର ବହୁତ ବଡ଼ ମହତ୍ତ୍ୱ ରହିଛି। ସ୍ଥାପନା, ପାଳନା ଏବଂ ପରିବର୍ତ୍ତନ। ବିନାଶ ଶବ୍ଦ ଟିକିଏ କଡ଼ା ଲାଗୁଛି, ତେଣୁ ସ୍ଥାପନା, ପାଳନା ଏବଂ ବିଶ୍ୱ ପରିବର୍ତ୍ତନ କରିବାରେ ଆଦି ବ୍ରାହ୍ମଣମାନଙ୍କର ବିଶେଷ ପାଠ ରହିଛି। ଶକ୍ତିମାନଙ୍କର ପୂଜା ମଧ୍ୟ ବହୁତ ଧୁମଧାମରେ ହୋଇଥାଏ। ନିରାକାର ବାବା ବା ବ୍ରହ୍ମା ବାବାଙ୍କର ପୂଜା ଏତେ ଧୁମଧାମରେ ହୁଏ ନାହିଁ। ବ୍ରହ୍ମାଙ୍କର ମନ୍ଦିର ମଧ୍ୟ ବହୁତ ଗୁପ୍ତ ଅଟେ, କିନ୍ତୁ ଶକ୍ତିସେନା ଭକ୍ତି ମାର୍ଗରେ ମଧ୍ୟ ନାମୀଗ୍ରାମୀ ଅଟନ୍ତି। ସେଥିପାଇଁ ଅନ୍ତ ସମୟ ପର୍ଯ୍ୟନ୍ତ ବିଶ୍ୱ ମଞ୍ଚ ଉପରେ ବିଶେଷ ସନ୍ତାନମାନଙ୍କର ପାଠ ରହିଛି। ବ୍ରହ୍ମାଙ୍କର ମଧ୍ୟ ଗୁପ୍ତ ପାଠ ଚାଲିଛି। ଅବ୍ୟକ୍ତ ରୂପ ଅର୍ଥାତ୍ ଗୁପ୍ତ। ବ୍ରାହ୍ମଣମାନଙ୍କୁ ପ୍ରସ୍ତୁତ କରିବା ପରେ ବ୍ରହ୍ମାଙ୍କର ପାଠ ମଧ୍ୟ ଗୁପ୍ତ ହୋଇଗଲା। ସରସ୍ୱତୀଙ୍କୁ ମଧ୍ୟ ଗୁପ୍ତ ରୂପରେ ଦେଖାଉଛନ୍ତି, କାହିଁକି ନା ତାଙ୍କର ମଧ୍ୟ ଡ୍ରାମାରେ ଗୁପ୍ତ ପାଠ ଚାଲିଛି। ତେବେ ଆଦି ବ୍ରାହ୍ମଣ ଆତ୍ମାମାନେ ସମସ୍ତେ ପରସ୍ପର ପାଖାପାଖି ମଧ୍ୟ ଅଛନ୍ତି ଏବଂ ଶକ୍ତିଶାଳୀ ମଧ୍ୟ ଅଟନ୍ତି। ଶରୀର ମଧ୍ୟ ଦୁର୍ବଳ ନୁହେଁ, ଶକ୍ତିଶାଳୀ ଅଛି। ଦାଦି ଜାନକୀଙ୍କୁ ଏହା ତ ତୁମକୁ ଟିକିଏ ବିଶ୍ରାମ ଦେବାର ବାହାନା ହୋଇଗଲା, ବାକି କିଛି ବି ନୁହେଁ। ଏମିତି ତ କେବେ ବି ବିଶ୍ରାମ ନେଉନାହିଁ, ସେଥିପାଇଁ ବିଶ୍ରାମ କରାଇବା ପାଇଁ କିଛି ନା କିଛି କାରଣ ହୋଇଗଲା।
ସବୁ ଦାଦିମାନଙ୍କ ଭିତରେ ବହୁତ ସ୍ନେହ ରହିଛି ନା? ବାବାଙ୍କ ସହିତ ନିମିତ୍ତ ହୋଇଥିବା ଆଦି ବ୍ରାହ୍ମଣ ଆତ୍ମାମାନଙ୍କ ସହିତ ମଧ୍ୟ ସ୍ନେହ ରହିଛି। ଆଶୀର୍ବାଦ, ଶୁଭ ଭାବନା ଆଦି ବ୍ରାହ୍ମଣ ଆତ୍ମାମାନଙ୍କୁ ସୁସ୍ଥ ରଖିଛି। ବହୁତ ଭଲ ହେଲା, ଶାନ୍ତିରେ ରହି ସେବା କରିବାର ଭଲ ପାଠ ମିଳିଛି। ଦୁନିଆରେ କେତେ ଆତ୍ମା ଅଶାନ୍ତିରେ ଅଛନ୍ତି, ସେମାନେ କେତେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ କିଛି ନା କିଛି ଅଞ୍ଚୁଳି ତ ଦେବ ନା? ଦେବୀମାନଙ୍କ ପାଖକୁ ଯାଇ ଶକ୍ତି ମାଗୁଛନ୍ତି ନା? ତେଣୁ ସେମାନଙ୍କୁ ଶକ୍ତି ଦେବା ତୁମ ବିଶେଷ ଆତ୍ମାମାନଙ୍କର କର୍ତ୍ତବ୍ୟ ଅଟେ ନା? ଦିନକୁ ଦିନ ଏହି ଅନୁଭବ ମଧ୍ୟ କରିବେ ଯେ କେଉଁଠାରୁ ଶାନ୍ତିର କିରଣ ଆସୁଛି, ତାପରେ ଖୋଜିବେ। ଶେଷରେ ସମସ୍ତଙ୍କର ଦୃଷ୍ଟି ଭାରତ ଭୂମିରେ ପଡ଼ିବ। ଆଚ୍ଛା, ଅବ୍ୟକ୍ତ ମହାବାକ୍ୟ ପାର୍ଟିମାନଙ୍କର ସହିତ। ପ୍ରଥମ ନମ୍ବର ହେଲା, ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମା ଅଟୁ, ଏଭଳି ଅନୁଭବ କରୁଛ? ନିଶ୍ଚୟ ସର୍ବଦା ଅଟଳ ରହୁଛି ନା କେବେ କେବେ ଟଳମଳ ମଧ୍ୟ ହେଉଛି? ନିଶ୍ଚୟ ବୁଦ୍ଧିର ଲକ୍ଷଣ ହେଲା ସେ ସବୁ କାର୍ଯ୍ୟରେ, ଚାହେ ଗୃହସ୍ଥ ବ୍ୟବହାରରେ ହେଉ ବା ସେବା କ୍ଷେତ୍ରରେ ହେଉ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଅନୁଭବ କରିବ। କିପରି ବି ସାଧାରଣ କର୍ମ ହୋଇଥାଉ, କିନ୍ତୁ ବିଜୟର ଅଧିକାର ତାକୁ ନିଶ୍ଚିତ ପ୍ରାପ୍ତ ହେବ, କାହିଁକିନା ବ୍ରାହ୍ମଣ ଜୀବନର ବିଶେଷ ଜନ୍ମସିଦ୍ଧ ଅଧିକାର ବିଜୟ ଅଟେ। ସେ କୌଣସି ବି କାର୍ଯ୍ୟରେ ନିଜର ଉପରେ ନିରାଶ ହେବ ନାହିଁ, କାହିଁକିନା ତାର ନିଶ୍ଚୟ ରହିଛି ଯେ ବିଜୟ ମୋର ଜନ୍ମସିଦ୍ଧ ଅଧିକାର। ତେଣୁ ଏହିଭଳି ଅଧିକାରର ନିଶା ରହୁଛି। ସ୍ୱୟଂ ଭଗବାନ ଯାହାର ସହଯୋଗୀ, ତାର ବିଜୟ ହେବ ନାହିଁ ତ ଆଉ କାହାର ହେବ? କଳ୍ପ ପୂର୍ବର ସ୍ମାରକୀ ମଧ୍ୟ ଦେଖାଯାଉଛି। ଯେଉଁଠି ଭଗବାନ ଅଛନ୍ତି ସେଠାରେ ବିଜୟ ହୋଇଛି। ଚାହେ ପାଣ୍ଡବଙ୍କୁ ମାତ୍ର 5 ଜଣ ଦେଖାଇଛନ୍ତି, କିନ୍ତୁ ସେମାନଙ୍କର ବିଜୟ କାହିଁକି ହେଲା? ଭଗବାନ ସାଥିରେ ଅଛନ୍ତି। ତେବେ କଳ୍ପ ପୂର୍ବର ସ୍ମାରକୀ ଯଦି ବିଜୟୀ ହୋଇଛ, ତେବେ ଏବେ ମଧ୍ୟ ବିଜୟୀ ହେବ ନା? କେବେ ବି କୌଣସି କାର୍ଯ୍ୟରେ ଏଭଳି ସଂକଳ୍ପ ଉତ୍ପନ୍ନ ହେବା ଉଚିତ ନୁହେଁ ଯେ ଏହା ହେବ କି ନ ହେବ, ବିଜୟ ହେବ କି ନ ହେବ, ଏହିଭଳି ପ୍ରଶ୍ନ ମଧ୍ୟ ଉଠିପାରିବ ନାହିଁ। ଏହିଭଳି ଦୃଢ଼ ନିଶ୍ଚୟ ସର୍ବଦା ଆଗକୁ ଆଗକୁ ଉଡ଼ାଇ ନେଇଯିବ। ତେଣୁ ସର୍ବଦା ବିଜୟର ଖୁସିରେ ନାଚୁଥାଅ ଏବଂ ଗାଉଥାଅ। 2 ନମ୍ବର ହେଲା, ସର୍ବଦା ନିଜକୁ ଭାଗ୍ୟ ବିଧାତା ପିତାଙ୍କର ଭାଗ୍ୟବାନ ସନ୍ତାନ ଭଳି ଅନୁଭବ କରୁଛ। ପଦ୍ମାପଦମ ଭାଗ୍ୟବାନ ଅଟ ନା? ସୌଭାଗ୍ୟବାନ ଅଟ। ଯାହାର ଭାଗ୍ୟ ଏତେ ଶ୍ରେଷ୍ଠ, ସେ ତ ସର୍ବଦା ହର୍ଷିତ ରହିବ, କାହିଁକି ନା ଭାଗ୍ୟବାନ ଆତ୍ମା ନିକଟରେ କିଛି ବି ଅପ୍ରାପ୍ତି ନଥାଏ। ତେଣୁ ଯେଉଁଠାରେ ସର୍ବପ୍ରାପ୍ତି ରହିଛି, ସେଠାରେ ସର୍ବଦା ହର୍ଷିତ ରହିବା ତ ସ୍ୱାଭାବିକ ଅଟେ। ଯଦି କାହାକୁ ଅଳ୍ପକାଳର ଲଟେରୀ ମଧ୍ୟ ମିଳିଯାଉଛି, ତେବେ ତାର ଚେହେରା ମଧ୍ୟ କହିଦେଉଛି ଯେ ଏହାଙ୍କୁ କିଛି ମିଳିଯାଇଛି। ତେଣୁ ଯାହାକୁ ପଦ୍ମାପଦମ ଭାଗ୍ୟ ମିଳିଯାଇଥିବ, ତାର ଚେହେରା କିପରି ରହିବ? ସର୍ବଦା ହର୍ଷିତ। ତେଣୁ ତୁମେମାନେ ଏଭଳି ହର୍ଷିତ ସ୍ଥିତିରେ ରୁହ, ଯାହାକି କେହି ବି ତୁମକୁ ଦେଖି ପଚାରିବେ ଯେ ତୁମର କ'ଣ ମିଳିଛି। ତେଣୁ ଯେତେ ଯେତେ ପୁରୁଷାର୍ଥରେ ଆଗକୁ ବଢ଼ି ଚାଲିବ, ସେତେବେଳେ ତୁମକୁ କିଛି କହିବାର ମଧ୍ୟ ଆବଶ୍ୟକତା ରହିବ ନାହିଁ। ତୁମମାନଙ୍କର ଚେହେରା ହିଁ କଥା କହିବ ଯେ ୟାଙ୍କୁ କିଛି ମିଳିଯାଇଛି। କାହିଁକି ନା ଚେହେରା ମଧ୍ୟ ଦର୍ପଣ ଅଟେ ନା। ଯେପରି ଦର୍ପଣରେ ଯେଉଁ ଜିନିଷ ଯେପରି ହୋଇଥାଏ, ସେହିପରି ଦେଖାଯାଇଥାଏ। ତେଣୁ ତୁମମାନଙ୍କର ଚେହେରା ଦର୍ପଣର କାମ କରୁ। ଏତେ ସବୁ ଆତ୍ମାମାନଙ୍କୁ ଯେଉଁ ସନ୍ଦେଶ ଦେଉଛ, ସେହି ଅନୁସାରେ ଏତେ ସମୟ କେଉଁଠି ମିଳିବ, ଯାହାକି ତୁମେମାନେ ସେମାନଙ୍କୁ ବସି ଜ୍ଞାନ ଶୁଣାଇବ? ଆଗକୁ ତ ସମୟ ମଧ୍ୟ ଆହୁରି ଅଧିକ ସମ୍ବେଦନଶୀଳ ହୋଇଯିବ, ତେଣୁ ଶୁଣାଇବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। ତେବେ ପୁଣି ସେବା କିପରି କରିବ? ନିଜର ଚେହେରା ଦ୍ୱାରା, ଯେପରି ମ୍ୟୁଜିୟମର ଚିତ୍ରଗୁଡ଼ିକ ସେବା କରୁଛି।
ଚିତ୍ରଗୁଡ଼ିକୁ ଦେଖି ପ୍ରଭାବିତ ହେଉଛନ୍ତି ନା? ସେହିପରି ତୁମମାନଙ୍କର ଚୈତନ୍ୟ ଚିତ୍ର ସେବାର ନିମିତ୍ତ ହୋଇଯାଉ। ଏହିଭଳି ପୂର୍ଣ୍ଣ ପ୍ରସ୍ତୁତ ଚିତ୍ର ଅଟ ତ? ଯଦି ଏତେ ସବୁ ଚୈତନ୍ୟ ଚିତ୍ର ପ୍ରସ୍ତୁତ ହୋଇଯିବେ, ତେବେ ତ ଚାରିଆଡ଼େ ଖବର ବ୍ୟାପିଯିବ। ତେଣୁ ସର୍ବଦା ଚାଲିବା ବୁଲିବା ସମୟରେ, ଉଠିବା ବସିବା ସମୟରେ ଏହି ସ୍ମୃତି ରଖ ଯେ ଆମେ ସବୁ ଚୈତନ୍ୟ ଚିତ୍ର ଅଟୁ। ସାରା ବିଶ୍ୱର ଆତ୍ମାମାନଙ୍କର ଦୃଷ୍ଟି ଆମ ଉପରେ ରହିଛି। ତେବେ ଚୈତନ୍ୟ ଚିତ୍ରରେ ସମସ୍ତଙ୍କୁ ଆକର୍ଷିତ କରିବା ଭଳି କଥାଟି କ'ଣ? ସର୍ବଦା ଖୁସି କାୟମ ରହିଥିବ। ତେଣୁ ସର୍ବଦା ଖୁସିରେ ରହୁଛ ନା? କେବେ କେବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛ ନା? ସେଠାକୁ ଯାଇ କହିବ ଏମିତି ହୋଇଗଲା, ସେଥିପାଇଁ ଖୁସି କମ୍ ହୋଇଗଲା। କିଛି ବି ହୋଇଯାଉ, କିନ୍ତୁ ଖୁସି କମ୍ ହେବା ଉଚିତ ନୁହେଁ। ଏହିଭଳି ପକ୍କା ଅଟ। ଯଦି କୌଣସି ବଡ଼ ପରୀକ୍ଷା ଆସିଯାଏ, ତେବେ ପାସ୍ ହୋଇଯିବ ତ? ବାପଦାଦା ସମସ୍ତଙ୍କର ଫଟୋ ଉଠାଇଛନ୍ତି ଯେ କିଏ କିଏ ହିଁ କହୁଛନ୍ତି। ପରେ ପୁଣି ଏପରି କହିବ ନାହିଁ ଯେ ସେତେବେଳେ ସିନା କହିଦେଇଥିଲି। ଏମିତି ତ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ନିକଟରେ କୌଣସି କଥା ବଡ଼ ନୁହେଁ। ଦ୍ୱିତୀୟ କଥା ହେଲା, ତୁମର ନିଶ୍ଚୟ ରହିଛି ଯେ ଆମର ବିଜୟ ସୁନିଶ୍ଚିତ। ସେଥିପାଇଁ କୌଣସି କଥା ବଡ଼ ନୁହେଁ। ଯାହା ପାଖରେ ସର୍ବଶକ୍ତିର ଭଣ୍ଡାର ରହିଛି, ସେ ଯେଉଁ ଶକ୍ତିକୁ ଆଦେଶ ଦେବ, ସେହି ଶକ୍ତି ସହଯୋଗୀ ହୋଇଯିବ। କେବଳ ଆଦେଶ ଦେଲାବାଲା ସାହସୀ ହେବା ଦରକାର। ତେବେ ଆଦେଶ ଦେବା ଜଣା ଅଛି ନା? ଆଦେଶ ଅନୁସାରେ ଚାଲିବା ଜଣାଅଛି? ଏମିତି ହେଉନାହିଁ ତ ଯଦି କୌଣସି କଥା ଆସିଲା ଏବଂ ସମାପ୍ତ ହୋଇଗଲା, ପଛରେ ଭାବୁଥିବ ଏହିଭଳି କରିଥିଲେ ବହୁତ ଭଲ ହୋଇଥାନ୍ତା। ଏଭଳି ହେଉନାହିଁ ତ? ଯଥା ସମୟରେ ସର୍ବଶକ୍ତି ଗୁଡ଼ିକ କାମରେ ଲାଗୁଛି ନା ଟିକିଏ ଡେରିରେ ଶକ୍ତି ଆସୁଛି? ଯଦି ମାଷ୍ଟର ସର୍ବଶକ୍ତିମାନର ଆସନ ଉପରେ ସ୍ଥିତ ରହିଥିବ, ତେବେ କୌଣସି ଶକ୍ତି ତୁମର ଆଦେଶ ନ ମାନିବ, ଏପରି ହୋଇପାରିବ ନାହିଁ। ଯଦି ଆସନରୁ ତଳକୁ ଓହ୍ଲାଇ ଆଦେଶ ଦେବ, ତେବେ ସେମାନେ ମାନିବେ ନାହିଁ। ଲୌକିକ ହିସାବରେ ମଧ୍ୟ ଯଦି କେହି ନିଜର ଆସନରୁ ଓହ୍ଲାଇ ଆସୁଛି, ତେବେ ତାର ଆଦେଶ କେହି ମାନିଥାନ୍ତି? ତେଣୁ ଯଦି କୌଣସି ଶକ୍ତି ତୁମର ଆଦେଶ ମାନୁନାହିଁ, ତେବେ ନିଶ୍ଚିତ ଭାବରେ ତୁମ ନିଜର ପୋଜିସନ୍ ଅର୍ଥାତ୍ ସ୍ଥିତି ରୂପୀ ଆସନରୁ ତଳକୁ ଆସୁଛ। ତେଣୁ ସର୍ବଦା ମାଷ୍ଟର ସର୍ବଶକ୍ତିମାନ ଆସନ ଉପରେ ସ୍ଥିତ ରୁହ। ସର୍ବଦା ଅଚଳ ଅଟଳ ସ୍ଥିତିରେ ରୁହ, ହଲଚଲରେ ଆସ ନାହିଁ। ବାପଦାଦା କହୁଛନ୍ତି, ଶରୀର ପଛକେ ଚାଲିଯାଉ କିନ୍ତୁ ଖୁସି ନ ଯାଉ। ଟଙ୍କା ପଇସା ତା ତୁଳନାରେ କିଛି ବି ନୁହେଁ। ଯାହା ପାଖରେ ଖୁସି ରୂପକ ସମ୍ପତ୍ତି ଅଛି, ତା ନିକଟରେ କୌଣସି କଥା ବଡ଼ କଥା ନୁହେଁ। ଏବଂ ବାପଦାଦା ସର୍ବଦା ସହଯୋଗୀ ସେବାଧାରୀ ପିଲାମାନଙ୍କ ସାଥିରେ ହିଁ ଅଛନ୍ତି। ଯଦି ପିଲାଟିଏ ତାର ବାପା ପାଖରେ ଥିବ, ତେବେ ତା ପାଇଁ ବଡ଼ କଥା କ'ଣ? ସେଥିପାଇଁ ଡରିବାର କୌଣସି କଥା ନାହିଁ। ବାବା ଅଛନ୍ତି, ପିଲାମାନଙ୍କର ଚିନ୍ତା କ'ଣ? ବାବା ତ ମାଲାମାଲ ଅଟନ୍ତି ନା? ଯେକୌଣସି ପ୍ରକାରର ପିଲାମାନଙ୍କର ପାଳନା ତ ନିଶ୍ଚିତ କରିବେ। ସେଥିପାଇଁ ନିଶ୍ଚିନ୍ତ ରୁହ। ଦୁଃଖଧାମ ଭିତରେ ରହି ସୁଖଧାମର ସ୍ଥାପନା କରୁଛ, ତେଣୁ ଦୁଃଖଧାମରେ ହଲଚଲ ତ ନିଶ୍ଚିତ ହେବ। ଗ୍ରୀଷ୍ମ ଋତୁରେ ଗରମ ତ ନିଶ୍ଚିତ ହେବ ନା? କିନ୍ତୁ ବାବାଙ୍କର ପିଲାମାନେ ସର୍ବଦା ସୁରକ୍ଷିତ ରହିବେ, କାହିଁକିନା ବାବାଙ୍କର ସଙ୍ଗ ମିଳିଛି। ସବୁ ପିଲାମାନଙ୍କ ପ୍ରତି ବାପଦାଦାଙ୍କର ସନ୍ଦେଶ, ସମସ୍ତ ତପସ୍ୱୀ ପିଲାମାନଙ୍କୁ ଶୁଭେଚ୍ଛା। ଦେଖି ପିଲାମାନେ ସମୟ ଅନୁସାରେ ସମାଚାର ଗୁଡ଼ିକୁ ଶୁଣି ଉଚ୍ଚରୁ ଉଚ୍ଚ ସାକ୍ଷୀ ପଣିଆର ଆସନ ଏବଂ ଚିନ୍ତାମୁକ୍ତ ରାଜର ସିଂହାସନ ଉପରେ ବସି ସବୁ ଖେଳ ଦେଖୁଛ ନା? ଏହି ବ୍ରାହ୍ମଣ ଜୀବନରେ ତ ଭୟଭୀତ ହେବାର ସଂକଳ୍ପ ସ୍ୱପ୍ନରେ ମଧ୍ୟ ଉଠିପାରିବ ନାହିଁ। ଏହା ତ ଯେପରି ତପସ୍ୟା ବର୍ଷରେ ନିରନ୍ତର ଲଗନର ଅଗ୍ନିରେ ବେହଦର ବୈରାଗ୍ୟ ବୃତ୍ତିକୁ ପ୍ରଜ୍ୱଳିତ କରିବା ପାଇଁ ପଙ୍ଖାର କାର୍ଯ୍ୟ କରୁଛି। ଯଦି ତୁମେମାନେ ବାବାଙ୍କ ସମାନ ସମ୍ପନ୍ନ ହେବାର ସଂକଳ୍ପ କରିଛ, ତେବେ ବିଜୟର ପତାକା ଉଡ଼ାଇବାର ଯୋଜନା କରୁଛ। ଅନ୍ୟପଟେ ସମାପ୍ତିର ହଲଚଲ ମଧ୍ୟ ସାଥିରେ ନିର୍ଦ୍ଧାର୍ଯ୍ୟ ଅଛି ନା? ବାରମ୍ବାର ରିହାର୍ସଲ ହେବା ଅର୍ଥାତ୍ ବିନାଶର ପୂର୍ବାଭ୍ୟାସ ହେବା ହିଁ ଡ୍ରାମାର ରିଲ୍ ସମାପ୍ତ କରିବାର ଆଧାର ଅଟେ। ସେଥିପାଇଁ ନଥିଙ୍ଗ ନ୍ୟୁ। ସମୟର ପରିସ୍ଥିତି ଅନୁସାରେ ଯଦି ଯିବା ଆସିବା କରିବାରେ ବା କୌଣସି ବସ୍ତୁକୁ ପ୍ରାପ୍ତ କରିବାରେ କୌଣସି ଅସୁବିଧା ମଧ୍ୟ ହୁଏ, ତେବେ ବି ତୁମମାନଙ୍କ ମନ ଭିତରେ ସଂକଳ୍ପର ହଲଚଲ ହେବା ଉଚିତ ନୁହେଁ। ଯେଉଁଠି ବି ରୁହ, ଯେଉଁଭଳି ପରିସ୍ଥିତିରେ ରୁହ, କିନ୍ତୁ ଦିଲଖୁସ ମିଠେଇ ଖାଉଥାଅ, ଖୁସି ବାସିଆ ସ୍ଥିତିରେ ରୁହ ଏବଂ ଫରିସ୍ତାମାନଙ୍କ ଭଳି ଚଳଣିରେ ଉଡ଼ୁଥାଅ। ଏହା ସହିତ ପ୍ରତ୍ୟେକ ସେବା କେନ୍ଦ୍ରରେ ବିଶେଷ ଭାବରେ ତପସ୍ୟାର କାର୍ଯ୍ୟକ୍ରମ ଚାଲୁ ରହିଥାଉ। ଯିଏ ଯେତେ ଅଧିକ ସମୟ ବାହାର କରିପାରିବ, ସେତେ ଅଧିକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ସହଯୋଗ ଦିଅ। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ ହେଲା, ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇ ସବୁ ସମୟରେ ସେବାରେ ବ୍ୟସ୍ତ ରହୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିଶ୍ୱ କଲ୍ୟାଣର ନିମିତ୍ତ ହୋଇଥିବା ଆତ୍ମା ପ୍ରଥମେ ନିଜେ ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇଥିବ। ଯଦି ଜ୍ଞାନରୂପୀ ସମ୍ପତ୍ତି ଅଛି, ତେବେ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର। କୌଣସି ପ୍ରକାରର କମି ରହିବା ଉଚିତ ନୁହେଁ, ତେବେ କୁହାଯିବ ଭରପୁର। କାହା କାହା ପାଖରେ ସମ୍ପତ୍ତି ଭରପୁର ମାତ୍ରାରେ ଥିଲେ ମଧ୍ୟ ସମୟ ଅନୁସାରେ କାର୍ଯ୍ୟରେ ଲଗାଇ ପାରନ୍ତି ନାହିଁ। ସମୟ ବିତିଯିବା ପରେ ଭାବନ୍ତି, ତେବେ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନୀ କୁହାଯିବ ନାହିଁ। ତେଣୁ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ ମନ, ବାଣୀ, କର୍ମରେ ତଥା ସମ୍ବନ୍ଧ ସମ୍ପର୍କରେ ସବୁ ସମୟରେ ସେବାରେ ବ୍ୟସ୍ତ ରହିଥାନ୍ତି। ଆଜିର ସ୍ଲୋଗାନ ହେଲା, ଯଦି ଜ୍ଞାନ ଏବଂ ଯୋଗକୁ ନିଜ ସ୍ୱଭାବରେ ପରିଣତ କରିଦେବ, ତେବେ ପ୍ରତ୍ୟେକ କର୍ମ ସ୍ୱାଭାବିକ ଭାବରେ ଶ୍ରେଷ୍ଠ ଏବଂ ୟୁକ୍ତିଯୁକ୍ତ ହୋଇଯିବ। ଆଚ୍ଛା, ଆଜିର ସୂଚନା ହେଲା, ଆଜି ମାସର ତୃତୀୟ ରବିବାର। ସମସ୍ତ ରାଜଯୋଗୀ ତପସ୍ୱୀ ଭାଇ ଭଉଣୀମାନେ ସନ୍ଧ୍ୟା 6ଟା 30 ମିନିଟରୁ 7ଟା 30 ମିନିଟ ପର୍ଯ୍ୟନ୍ତ ବିଶେଷ ଯୋଗାଭ୍ୟାସ ସମୟରେ ନିଜର ପୂର୍ବଜ ପଣିଆର ସମାନରେ ସ୍ଥିତ ହୋଇ କଳ୍ପ ବୃକ୍ଷର ମୂଳରେ ବସି ସାରା ବୃକ୍ଷକୁ ଶକ୍ତିଶାଳୀ ଯୋଗର ଦାନ ଦେବା ସହିତ ନିଜର ବଂଶାବଳୀ ଦିବ୍ୟ ପାଳନା କରିବା ହେବ। ଆଚ୍ଛା, ଓମ୍ ଶାନ୍ତି।